ତାରିଖରୁ ହେବ ହବିଷ୍ୟାଳି ପଞ୍ଜୀକରଣ। ଆପଣଙ୍କର ବି କେହି ପୁରୀ ଯାଇ ହବିଷ କରିବାକୁ ଚାହୁଁଛନ୍ତି କି? ତେବେ ଏହି ଉପାୟରେ ଆପଣ ବି କରିପାରିବେ ପଞ୍ଜୀକରଣ। ଏହି ହବିଷ୍ୟାଳିମାନଙ୍କୁ ଦିଆଯିବ ଅଧିକ ପ୍ରାଥମିକତା। ଜଲ୍ଦି ଜଲ୍ଦି ପଞ୍ଜୀକରଣ କରିନିଅନ୍ତୁ, ହାତରୁ ଖସିଯିବ ବଡ଼ ସୁଯୋଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜ୍ଞା, ଆପଣଙ୍କର ଘରେ କେହି ଜେଜେମା, ଆଈ କିମ୍ବା କେହି ବୟସ୍କ ଲୋକ ରହିଛନ୍ତି କି, ଯିଏକି ପୁରୀ ଯାଇ ହବିଷ କରିବାକୁ ଚାହୁଁଛନ୍ତି? ତେବେ ଆସିଛି ବଡ଼ ସୁଯୋଗ। ଏହି ଉପାୟରେ ପଞ୍ଜୀକରଣ କଲେ ପୁରା ମାଗଣାରେ ପୁରୀ ଯାଇ କରିପାରିବେ ହବିଷ, ଯାହାକି ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳି ପଞ୍ଜୀକରଣ, ଯାହାକି 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। edistrict.odisha.gov.in portal ମାଧ୍ୟମରେ ନିର୍ଦ୍ଦିଷ୍ଟ ଫର୍ମ ମାଧ୍ୟମରେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିବେ। ସୁସ୍ଥ ଥିବା ଲୋକଙ୍କୁ ହବିଷ୍ୟାଳି ଶିବିରରେ ରଖାଯିବ। ନୂତନ ଭାବେ ପଞ୍ଜୀକରଣ କରୁଥିବା ହବିଷ୍ୟାଳିଙ୍କୁ ଦିଆଯିବ ପ୍ରାଥମିକତା। ପୁରୀ ପ୍ରଶାସନ ପକ୍ଷରୁ ଚାରୋଟି ଶିବିରରେ ରହିବେ ହବିଷ୍ୟାଳି। ଆସନ୍ତା 17 ତାରିଖ ସୁଦ୍ଧା ନିର୍ଦ୍ଧାରିତ ହବିଷ୍ୟାଳି କେନ୍ଦ୍ରରେ ରହିବେ ହବିଷ୍ୟାଳି। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା, ହବିଷ୍ୟାଳି ମାଙ୍କ ପାଇଁ ସରକାର ଏକ ବଡ଼ ଭେଟି ଦେବାକୁ ଯାଉଛନ୍ତି। ଆଉ କେମିତି ସେମାନେ ସୁରୁଖୁରୁରେ ହବିଷ କରିପାରିବେ, ସେଥିପାଇଁ ପୁରା ଟେକ୍ନିକ ଭାବରେ ବ୍ୟବସ୍ଥା କରାଯାଇଛି। ପୂର୍ବ ସରକାର ସମୟରେ 2 ବର୍ଷ ଧରି ହବିଷ୍ୟାଳି ଯୋଜନା ସଫଳତାର ସହ କରାଯାଇଥିଲା। ହବିଷ୍ୟାଳି ଯୋଜନାରେ ମା ମାନଙ୍କର ରହଣି, ସେମାନଙ୍କ ପୂଜା ଅର୍ଚ୍ଚନା, କାର୍ତ୍ତିକ ବ୍ରତ ପାଳନ, ତୀର୍ଥ ପୁଷ୍କରିଣୀରେ ସ୍ନାନ, ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ମହାଧାର୍ମିକ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ତଥା ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। Bureau report, Odisha Bhaskar.